ହାଏ ସାଙ୍ଗମାନେ, ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନୂଆ ସକାଳକୁ ଆପଣଙ୍କୁ ଜବରଦସ୍ତ welcome. ଆଜି ତ ମୋର ଛୁଟି ଖତମ ହେଇଯାଇଛି, ଆଜି ପୁରୀ ଯିବାକୁ ପଡ଼ିବ। ଆପଣମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ପାଖାପାଖି ଟାଇମ୍ 9ଟା ହେଲାଣି। 9ଟା, ଏପର୍ଯ୍ୟନ୍ତ ଦାନ୍ତ ଘଷା ହେଇନି, ଗାଧେଇନି, କିଛି ବି କାମ ହେଇନି। ସାଇକେଲରେ ପୁରୀ ଯିବି। ଆଜି ବି ବହୁତ ସାରା କାମ ଅଛି। 2ଟାରେ ମୋର ଡ୍ୟୁଟି ଅଛି। ଏଠୁ 11:30ରେ ବାହାରିବାକୁ ପଡ଼ିବ। କାମ ସାରିକି ଯିବି। କହିବାକୁ ଗଲେ ଆଜି ଖାସ୍ ଏତେ କାମ ନାହିଁ, ଅଳ୍ପ କାମ ଅଛି। ଯେମିତି ଯାହା କାମ, ସବୁ କାମ ସାରିକି ପୁରୀ ଯିବାକୁ ହିଁ ପଡ଼ିବ, ନଗଲେ ନ ଚଳେ। ଜବ୍ ଫାଷ୍ଟ, ଆପଣ ଜାଣିଛନ୍ତି। ଜବ୍ କରିବା ସହିତ ୟୁଟ୍ୟୁବ୍ ମୁଁ କରୁଛି, ପାର୍ଟ ଟାଇମ୍ରେ ୟୁଟ୍ୟୁବ୍ କରୁଛି। ଯେତିକି ସମୟ ମିଳୁଛି, ସେତିକି ସମୟ ୟୁଟ୍ୟୁବ୍ରେ ଦେଉଛି। ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଆପଣଙ୍କ ପାଇଁ ଚେଷ୍ଟା କରୁଛି। ଜବ୍ ତ ଏମିତି ଚାଲିଛି, ଚାଲିବ, ୟୁଟ୍ୟୁବ୍ ବି ତା ସହିତ ଚାଲିବ। ଆପଣ ଯେମିତି ମୋତେ ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ କରନ୍ତୁ। ଘରେ ଯାଇକି ଦେଖାହେଉଛି। ବର୍ତ୍ତମାନ ଆମେ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛେ। ଖାଇନି ତଞ୍ଜା, ଭୋକ ହେଉଛି ଭାଇ, କି ଶୀତ କହିଲେ ନ ସଳେ। ବର୍ତ୍ତମାନ ସାଙ୍ଗମାନେ, ଆମେ ଗାଧେଇକି ପୁରା ରେଡ଼ି ହେଇଯାଇଛେ। ପୋଖରୀରେ ଗାଧେଇଲେ ବହୁତ ଶୀତ, ଗାଧୋଇବାକୁ ଇଚ୍ଛା ହେଇନଥିଲା, କିନ୍ତୁ ଗାଧୋଇବାକୁ ବି ପଡ଼ିଲା। ଖାଇନେ ବି ଏତେ ଖାଇବା କ'ଣ ହେଇଛି ମୁଁ ସେଇଟା ବି ଜାଣିନି। ଆଉ ଡ୍ୟୁଟି ପାଖାପାଖି 2ଟାରେ ହିଁ, ଡ୍ୟୁଟି 2ଟାରେ ଅଛି, କିନ୍ତୁ ମୋତେ ଏଠୁ 11ଟା କି 11:30ରେ ବାହାରିବାକୁ ପଡ଼ିବ। କ'ଣ ଖାଇବା ସେଇଟା ତ ମୁଁ ଜାଣିନି। ତାପରେ ବହୁତ ପ୍ରୋବ୍ଲେମ୍ ବି, ପ୍ରୋବ୍ଲେମ୍ ମାନେ ସାଇକେଲ ମୋର ଖରାପ ହେଇଯାଇଛି, ସାଇକେଲ ତିଆରିବା। ଆଉ ଡ୍ରେସ୍ ଫ୍ରେସ୍ କିଛି ବି ଏଠି ଆଣିନି, ସବୁ ରୁମ୍ ଠାଇ ଅଛି। ମାନେ ପୁରୀ ଯେଉଁଠି ମୁଁ କାମ କରୁଛି, ସେ ରୁମ୍ ପାଖରେ ଅଛି। ସେଠି ଡ୍ରେସ୍ ଫ୍ରେସ୍ ପିନ୍ଧିବା, ସୁ ପିନ୍ଧିବା, ଫେସ୍ ୱାସ୍ ହେଇକି ଯିବା। କିନ୍ତୁ ସାଇକେଲଟା ତିଆରିବା ଫାଷ୍ଟ, ତାପରେ କିଛି ଖାଇ ନେବା, ତାପରେ ଯିବା। ଆଉ ଦେଖାଯାଉ ଆଜି କ'ଣ ହେଉଛି, ଆଜି କେତେ କାମ ଅଛି, କ'ଣ ପୁରୀର ଭ୍ୟୁ କେମିତି ଅଛି। 2 ଦିନ ତ ମୋର ଛୁଟି ବି ସରିଗଲା, ଆହୁରି ରହିବାକୁ ଇଚ୍ଛା ହେଉଛି, କିନ୍ତୁ ରହିପାରିବିନି, କାରଣ ଯେଉଁ ଜବ୍ କରୁଛି ଯିବାକୁ ହିଁ ପଡ଼ିବ। ଦେଖାଯାଉ, ଲାଇଫ୍ର ଗାଡ଼ି ଏମିତି ଚାଲିଥାଉ। ଦେଖାହେଉଛି ଆମେ ପୁରୀରେ। ମଜା ହେଲା, ମସ୍ତି ହେଲା, ଯାହା ବି ହେଉଛି, ଏମିତି ଖୁସିରେ ସବୁବେଳେ ରୁହ, ହସୁଥାଅ, ଯାହା କିଛି ହୁଅ ବିନ୍ଦାସ ରୁହ, ଅଏସ କର। ଲାଇଫ୍ର ହସ ଖୁସି ଏମିତି ଚାଲିଥାଉ। Let's ଖିଆ ଚାଲିଛି ସାଙ୍ଗମାନେ। ପଖାଳ ଭାତ, ତରକାରୀ, କାକୁଡ଼ି, ଶୀତର ମଜା।
ଧଣିଆ ପତ୍ର ଚକଟୁନୁ।
ସେତିକି ସେତିକି ଦେ।
ଚକଟ ଚକଟ।
ଚକଟି ସେତିକି।
ଏମିତି କଲେ ଚକଟି ହବ? ତୁ କୋଉଦିନ ଖାଇବା ଜାଣିବୁ ଯେ।
ମୁଁ ଏବେ ଜାଣୁଛି। ଥାଉ।
ସେଟା କଣ କିରେ?
କିଛି ନା।
ଏଇଟା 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 ଏଇଟା।
ଲେମ୍ବୁଟା।
ଚକଟୁନୁ, ଚକଟି ଟିକେ। ଲୁଣ ଆଉ ଦେବି ଏଇଟା?
ନା ନା, ଦେନି ସେତିକି।
ଭାତ ସବୁ ଖାଇଦେ।
ହଁ। କେତେବେଳେ ଯାଏ ଖାଇବା ଜାଣିପାରିଲିନି।
10ଟା 11ଟା ହବନି ଆସିବୁ।
ଘରେ ବସିକି ଖାଇବାର ଯେଉଁ ଶାନ୍ତି କେଉଁଠି ବି ନାହିଁ, ଆପଣମାନେ ଜାଣିପାରୁଥିବେ। ଘରଠାରୁ ଯିଏ ଛାଡ଼ିକି ଦୂରରେ ରହୁଛି, ସିଏ ହିଁ ଜାଣିଛି କେତେ କଷ୍ଟ ଖାଇବା ନିଜ ହାତରେ ରୋଷେଇ କରିକି। ଘରେ ଥିଲେ କିଛି ବି ହେଲେ ଖାଇଦେବ, କିନ୍ତୁ ବାହାରେ ରହିଲେ ସବୁ କିଛି ସମ୍ଭାଳିବାକୁ ହିଁ ପଡ଼ିବ। ବହୁତ କଷ୍ଟ ଲାଗୁଛି ଯେଉଁମାନେ ବାହାରେ ରହୁଛନ୍ତି। ମୋ ସାଙ୍ଗ ବହୁତ ବାହାରେ ରହୁଛନ୍ତି, ତାଙ୍କୁ ବି କଷ୍ଟ ଲାଗୁଛି। ନିଜେ ସବୁକିଛି ଜାଣିବା ଦରକାର, ପରିସ୍ଥିତି ଅନୁସାରେ ବାହାରକୁ ଯିବାକୁ ହିଁ ପଡ଼ିବ। ଯେଉଁଠି ଥାଅ କିନ୍ତୁ ହସୁଥାଅ ସବୁବେଳେ, ଏମିତି ହସ ଖୁସି ଚାଲିଥାଉ। ଦେଖିପାରୁଥିବେ, ପଖାଳ ଭାତ, କାକୁଡ଼ି, ଲେମ୍ବୁ, ଧନିଆ ପତ୍ର, ଜବରଦସ୍ତ ଲାଗୁଛି। ତା ସହିତ ମଟର ତରକାରୀ, ଶୀତକୁ ଯେଉଁ ଖାଇବାର ମଜା ଅଲଗା ପୁରା। ବର୍ତ୍ତମାନ ଖାଇବା ସରିଯାଇଛି। ପୁରା ଛାତ ଉପରେ ଆସିଛି ହେରି। ଛାତ ଉପରେ କି ଜୋର ପୁରା ଖରା ହେଉଛି ଭାଇ, ଘରେ ତଳେ ବି ରହି ହେଉନି, ଏତେ ଶୀତ ଯେ ପେଟ ପୁରା ଶାନ୍ତି ହେଇଯାଇଛି। 11:30 ହେଲାଣି, ଯିବାକୁ ଇଚ୍ଛା ହେଉନି। ଥରେ ଗାଁ ଛାଡ଼ିକି ଯିବାକୁ କୁଆଡ଼େ ବି ଇଚ୍ଛା ହେଉନି। ଗାଁରେ ଯେଉଁ ମଜା କହିଲେ ନ ସରେ।
ସିରିୟସଲି ଇଚ୍ଛା ନଥିଲେ ହିଁ ଯିବାକୁ ପଡ଼ିବ। ଟୋଟାଲି ଇଚ୍ଛା ହେଉନି ସାଙ୍ଗମାନେ ଯିବାକୁ। ଗାଁରେ ମଜା ଅଲଗା। ଅଷ୍ଟପହର ବି ପାଖେ ଆସିଲାଣି। ଅଷ୍ଟପହର କି ଛୁଟି ମିଳିପାରେ କି ନ ମିଳିପାରେ, ସେଇଟା ତ ମୁଁ ଜାଣିନି, କିନ୍ତୁ ସାର୍ଙ୍କୁ କହିକି ଆସିବାକୁ ପଡ଼ିବ 2 ଦିନ ଛୁଟି ନେଇକି। ଅଷ୍ଟପହରରେ ମଜା, ଜବରଦସ୍ତ ମଜା ହେବ। ସମସ୍ତେ ଅଷ୍ଟପହରୀ ଆସିବେ ସମସ୍ତେ। କହିବାକୁ ଗଲେ ଆମ ଗାଁରେ ଏ ପର୍ବଟା ବର୍ଷକୁ ଗୋଟିଏ ଥର ହିଁ ଆସେ। ଏ ପର୍ବରେ ସମସ୍ତେ ଆସନ୍ତି, ସମସ୍ତଙ୍କ ଘରକୁ ଆସନ୍ତି, ମାନେ ରିଲେଟିଭ୍ ସବୁ ଆସନ୍ତି, ମଜାମସ୍ତି କରନ୍ତି, ସବୁକିଛି ହୁଏ, ଗାଁ ବୁଲା ହୁଏ। ଅଷ୍ଟପ୍ରହରୀ ତ ଜାଣିଥିବେ ଆଉ କେମିତି ତା'ର ମାହୋଲ ହେଇପାରେ। ପୁରା ଡେକୋରେସନ୍ ହେବ, ଗାଁଟା ଡେକୋରେସନ୍ ହେବ, ପୁରା ନମ୍ବର ୱାନ୍ ହେବ, ସବୁକିଛି ପୁରା ନୂଆ ଲାଗିବ। ଆପଣ ଯାହା ଭାବୁଥିବେ ଗାଁଟା ଏମିତି ଦେଖାହେଉଛି, ଟୋଟାଲି ଏଇଟା ଛାତ ଉପରେ ଦେଖିଦେଉଛି। ସେଦିନ ଦେଖେଇଦେବି ଆପଣଙ୍କୁ କେମିତି ଲାଗିବ ଗାଁ। ବର୍ଷକୁ ଥରେ ଆସେ ସେଇଟା, ପୁରା ପୁରା ମନୋଯୋଗ ଦେଇକି ସମସ୍ତେ କରିଥାନ୍ତି। ତା ଫାଇଦା କିଛି ଅଲଗା ଆଉ ତା ମାହୋଲ କିଛି ଅଲଗା, ଆଉ ତାକୁ ଦେଖିବା ପାଇଁ ଲୋକ ପୁରା ପାଗଳ। ଅଷ୍ଟପ୍ରହରୀ ସବୁ ସମସ୍ତଙ୍କ ଗାଁରେ ତ ନଥିବ, ମୁଁ ଯେତିକି ଜାଣିଛି ସମସ୍ତଙ୍କ ଗାଁରେ ପ୍ରାୟ ହୁଏନି, ଏ ପାଖାପାଖି ଗାଁରେ ହୁଏ। ଅଲଗା ଡିଷ୍ଟ୍ରିକ୍ଟ ତ ସେ କଥା ମୁଁ ଜାଣିନି, ମୁଁ ଆମର ଡିଷ୍ଟ୍ରିକ୍ଟ କଥା କହୁଛି ପାଖାପାଖି। କିନ୍ତୁ ଯେଉଁମାନେ ଜାଣିଛନ୍ତି ଅଷ୍ଟପ୍ରହରୀର ମାହୋଲ କେମିତି, ସେଇମାନେ ହିଁ ବୁଝିପାରିବେ। ସେ ଯେଉଁ ସାଙ୍ଗସାଥି ମେଳ, ସେ ଯେଉଁ ଲୁଡ଼ୁ ଖେଳ, ତାସ ଖେଳ, କହିଲେ ନ ସରେ। ସେ ମଜା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। କହିବା ପୂର୍ବରୁ ମନରେ ବି ହସ ବି ଆସୁଛି ହେରି। ହସିବା ହିଁ ଦରକାର, କିଛି ତ ଗୋଟେ ହେବ ସେଦିନ। ବହୁତ ସାରା ପ୍ଲାନିଂ ଅଛି କହିବାକୁ ଗଲେ, ଏବେଠୁ କହିଦେଉଛି। ପ୍ଲାନିଂ ତ ଆଡ଼େ ଅଷ୍ଟପ୍ରହରୀ ଚାଲିଥିବ, ଅଷ୍ଟପ୍ରହରୀ ଅଷ୍ଟପ୍ରହରୀ ବାଟରେ ହେବ, ମଜା ମଜା ବାଟରେ ହେବ। ସେଦିନ କିନ୍ତୁ ସମୁଦ୍ର ଯିବୁ, ସମୁଦ୍ରର ମଜା ଅଲଗା ପ୍ରକାର ହେବ। ସାଙ୍ଗସାଙ୍ଗ ମିଶିକି ଯିବୁ, ସାଇକେଲରେ ଯାଇପାରିବୁ କି ଗାଡ଼ିରେ ଯାଇପାରିବୁ ସେଇଟା କହି ହେଉନି। ଆପଣ ଜାଣିଥିବେ ବାଲିହରଚଣ୍ଡୀ, ବାଲିହରଚଣ୍ଡୀ ପୁରା ବାଲିହରଚଣ୍ଡୀ ସମୁଦ୍ର, ସେଇଠିକି ଯିବୁ। ଆମର ଯେତେ ସବୁ ପ୍ରୋଗ୍ରାମ୍ ହୁଏ, ସବୁ ସାଙ୍ଗମାନେ ସେଇଠିକି ହିଁ ଯାଇଥାନ୍ତି। ସେଠି ବହୁତ ସାରା ମଜା କରିଥାନ୍ତି, ସମୁଦ୍ରରେ ଗାଧେଇ ବି ଥାନ୍ତି। ଆମେ ଯିବୁ, ବାଲିହରଚଣ୍ଡୀ ବୁଲିବୁ, ମୁକ୍ତେଶ୍ୱର ବୁଲିବୁ, ବହୁତ ସାରା ବୁଲିବୁ। କିଛି ଖାଇବାକୁ ବି ନେଉଥିବୁ, ସେଠି ଖାଇବାକୁ କିଛି ମିଳେନି, ଦୋକାନରୁ ନେଇକି 2 କିଲୋମିଟର ଚାଲିକି ଯିବାକୁ ପଡ଼େ। ବହୁତ ସାରା ମଜା କରିବୁ। ଅଷ୍ଟପ୍ରହରୀ ତ ପାଖେଇ ଆସିଲାଣି, ଯିବାକୁ ହିଁ ପଡ଼ିବ। ଆଉ ଚାଲ, ଏତେ କଥା ମୁଁ କହିଦେଲି, ଅଷ୍ଟପ୍ରହରୀ ଆସିଲି ଆହୁରି କଥା କହିବି। ତାହେଲେ ଆମେ ବାହାରିକି ଯିବା, ଏବେ ଟାଇମ୍ ହେଇଗଲାଣି। ଏବେ ବର୍ତ୍ତମାନ ମୁଁ ଘରୁ ବାହାରି ଆସିଛି, ମୁହଁରେ ସ୍ମାଇଲ୍ ନେଇ ଟିକେ ହସି ଦେଇ, ମାନେ ଯୁଆଡ଼ିକି ବାହାରି ଗଲାବେଳକୁ ଯିବା ପାଇଁ ଟିକେ ମୁହଁରେ ସ୍ମାଇଲ୍ ଥିଲେ ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଆପେ ଆପେ ଆସିଯାଏ। ଯୁଆଡ଼କୁ ଯାଉଛ ଟିକେ ହସି ଦେଇକି ଯାଅ, ହସିବା ଦେହ ପାଇଁ ବହୁତ ଜରୁରୀ। ଏବେ ବର୍ତ୍ତମାନ ଯାଉଛେ, 20 କିଲୋମିଟର ସାଇକେଲରେ ଯିବା, ବହୁତ ସାରା ବାଟ ଯିବାକୁ ହିଁ ପଡ଼ିବ। ଟାଇମ୍ ପାଖାପାଖି 12ଟା ହେଲାଣି। ଏବେ ମୁଁ ବାହାରିକି ଯାଉଛି, ଆସ୍ତେ ଆସ୍ତେ ଯିବା। 2ଟାରେ ତ ଡ୍ୟୁଟି, କିଛି ନୋ ଟେନସନ୍। ଆସ୍ତେ ଆସ୍ତେ ଗଲେ ପାଖାପାଖି ପହଞ୍ଚିଯିବା, ଯେତେ ବି ଯାହା ହଉ ଯିବା। ପାଖାପାଖି ପୁରୀ ଆସି ପହଞ୍ଚିଗଲେ ଆମେ। ବହୁତ ସାରା ଖରା ବି ହେଉଥିଲା, ଲେଟ୍ ହେଇଗଲାଣି ପାଖାପାଖି ଯିବାକୁ। ଭାଇ, ଭିଡ଼ିଓ କଲାବେଳେ ସମସ୍ତେ ଅନଉଛନ୍ତି, ସେଥିପାଇଁ ଭିଡ଼ିଓ କରି ହେଉନି। ପାଖାପାଖି ଡେରି ହେଇଗଲାଣି ବି। ଚାଲନ୍ତୁ ଆମେ ଯିବା। ପହଞ୍ଚି ଆସିକି ପାଖାପାଖି ଗୋଟେ ଟାଇମ୍ ହେଲାଣି। ଡ୍ୟୁଟି ଯାଇକି ଦେଖାହେଉଛି। ଫାଇନାଲ୍ ଆସିକି ରୁମ୍ ପାଖରେ ପହଞ୍ଚିଗଲି। ରୁମ୍କୁ ଏବେ ଯିବା, ଡ୍ରେସ୍ ଚେଞ୍ଜ କରିବା। ସେଠି ଯାହା ଅନ୍ଧାର ହେଇଛି, କି ଖରା ଭାଇ ଏତେ ଜୋର ହେଉଛି ବାହାରେ, ଏତେ ଖରା, ମୁଣ୍ଡ କଣ ହେଇଯାଉଛି। କେଉଁଠି ବି 5 ମିନିଟ୍ ଠିଆ ହେଉନି। ଆରେ, ସିଡ଼ି ଭାଙ୍ଗି ଯାଇଛି କ'ଣ ଏଠି? ଭାଇ, ଆମେ ଯେଉଁଠି ରହୁଛୁ ଏତେ ବିପଦ କହିଲେ ନ ଚଳେ। ତିନିତାଲା ଉପରକୁ ଯିବାକୁ ସାଇକେଲ ଚଲେଇ କେତେଟା ଆସିଲେ ପୁଣି ତିନିତାଲା ଉପରୁ ଚଢ଼ିକି ଯିବାକୁ ପଡ଼ୁଛି। ବହୁତ କଷ୍ଟ ଲାଗୁଛି, ଏତେ କଷ୍ଟ ଲାଇଫରେ। ସାଇକେଲ ଚଲେଇକି ଆସିଲି। ଓ, ମାତ୍ର ହାତରେ ଆଉ ଘଣ୍ଟାଟେ ସମୟ ଅଛି। ଘଣ୍ଟାଟେ ସମୟ ଭିତରେ ସବୁ କିଛି କରିବା। ଓ, ଏତେ ଖରା ଯେ ମୁହଁରେ ଝାଳ ପୁରା ପ୍ରବଳ। ରୁମ୍କୁ ଚାଲ ଯିବା ଆମେ ଏବେ। ରୁମ୍ ତ ଖୋଲା ଅଛି। ଓ, ରୁମ୍ରେ ଆସି ଆମେ ପହଞ୍ଚିଗଲେ। ରୁମ୍ ଦେଖନ୍ତୁ, ଜିତୁ ଭାଇ ତ ଶୋଇପଡ଼ୁଛନ୍ତି। ଏ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୁଁ ରହିଲି।